ସତ୍ୟ, ସାଇ, ଜାଣିଥା, ଡାକୁଛି ଦି ଜଣ ଯାକ ଶୁଣୁନ। ମୁଁ ଆଜି ଖାଇବାର ନାହିଁ, ତମେ ଖା।
ଆରେ ସାଇ, ଶୁଣୁଛୁ ନା ନାଇଁ? ସାର୍ ମା ଡାକିଲାଣି।
ହଁ ଭାଇ, ମା ଡାକିଲାଣି ବା।
ଚାଲ, ଆଉ କାହିଁ ଲେଟ୍ କରୁଛୁ? ସେ ଘରକୁ ଦୁହାଁ କରିବ ପକେଇକି।
ଚା ଚା ଯିବା, ନହେଲେ ବାଡି ଘରେ ଭାଇ ଏଇନୁ।
ଚାଲ ଚାଲ ଯିବା।
ବୁଝିଲ? ଆଜି ସେ ଦି ଜଣ ଆସନ୍ତୁ, ତାଙ୍କ କଥା ମୁଁ ବୁଝୁଛି।
କାହିଁ ରାଗୁଛ ମୋ ଗୋଟେ ସବୁବେଳେ?
ମା, କଣ ପାଇଁ ଆମକୁ ରାଗିଛୁ ଆଜି?
କେବେ ତ କଥା ହେବେନି।
ବାବା, ମା କାହିଁ ରାଗିଛି?
ଇଏ ରାଗି ଯାଇଛନ୍ତି ଟିକେ ଆଉ। କାହିଁ ରାଗିଛ?
ତମକୁ ତ ଖାଲି ହସ ଲାଗୁଛି।
ଆଉ ହସିବି।
ଦିଟା ଯାକ ପୁଅକୁ ତମେ ମୁହଁ ବଢିଆ କଲଣି।
ମୁହଁ ବଢିଆ କଣ କରୁଛୁ?
ଏପର୍ଯ୍ୟନ୍ତ ମୁହଁ ବଢିଆ ସରୁନି।
ଆଉ ପିଲାଙ୍କୁ ଖାଲି କଣ ଇଏ କରୁଛୁ, ସବୁବେଳେ ଇଏ କରୁଥିବି, ଗାଳି ଦଉଥିବି।
ଆରେ ଗାଳି ଦଉଥିବ ଯେ, ସିଏ ଆଗରୁ ଯାହା ଥିଲେ ଅବାଡୁଅ ରହିକି, ଏବେ ବୋହୁ ଯୋଡେ ଆଣିକି ତାଙ୍କୁ ବି ଏଇ ଶିକ୍ଷା ଦଉଛନ୍ତି ନା କଣ?
ସବୁବେଳେ ପାଇଁ ସେ ପିଲା ହିଁ କଥା।
ତମେ ଆଉ ମତେ କହନା, ମୁଁ କଥା ହେବାର ନାହିଁ।
କଥା ହବୁନି ଆଉ କାହା ସାଙ୍ଗେ ହବ? ମୁଁ ପିଲାଙ୍କ ସାଙ୍ଗେ କଥା ହବୁନି ଆଉ କଣ ହବ? ଆଁ?
ଭାଇ, ତୁ ଟିକେ ବୁଝଉନୁ ମାକୁ।
ମା, ତୁ କାହିଁ ରାଗୁଛୁ କହିଲୁ? ମାଲୋ, କାହିଁ ତୁ ରାଗୁଛୁ?
କଥା ହନି, ତମ ଦି ଜଣ ଯାକ ସହିତ ମୋର ଆଉ କଥା ନାହିଁ।
ଆମେ କଣ କଲୁ ଯେ ତୁ ଏତେ ରାଗୁଛୁ କହିଲୁ?
ମା।
ଏଇ ସାଇ ହଉଛି କକା ଦୁଷ୍ଟ, ଆଉ ଇଏ ସତ୍ୟ ନା ବୋପା ବାଛି ବାଛିକି ଦେଇଛନ୍ତି ସତ୍ୟ ସାଇ।
ଆଉ ଭୁଲ ହବନି ମା।